ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ରାଜ୍ୟର ଚାଷୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ସେ କହିଛନ୍ତି ଯେ ଏଥର ପ୍ରତ୍ୟେକ ଅଞ୍ଚଳରେ ମାଟିର ଗୁଣବତ୍ତା ଏବଂ ଜଳସେଚନର ବ୍ୟବସ୍ଥାକୁ ଦେଖି ଚାଷ କରାଯିବ। ଏନେଇ ଚାଷୀଙ୍କୁ ସଚେତନ କରାଇବେ ରାଜ୍ୟ ସରକାର। ଏକ ସଚେତନ ରଥର ଶୁଭାରମ୍ଭ କରିଛନ୍ତି କୃଷି ଭବନରୁ ଉପମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ଏହି ରଥ ପ୍ରତ୍ୟେକ ଜିଲ୍ଲାକୁ ଯିବ ଏବଂ ଚାଷୀମାନଙ୍କୁ ସଚେତନ କରାଇବ।
ଏ LRI ଯାତ୍ରା ଯୋଉଟା ଆଜି ଫ୍ଲାଗ ଅଫ୍ ହେଇଛି, ଏଇଟା ଲ୍ୟାଣ୍ଡ ରିସୋର୍ସ ଇନଭେଣ୍ଟ୍ରି କରିବା ପାଇଁ ପାଞ୍ଚଟି ଜିଲ୍ଲା ଚିହ୍ନଟ କରାଯାଇଛି। ପ୍ରଥମ ନୟାଗଡ଼, ତାପରେ ଢେଙ୍କାନାଳ, ଢେଙ୍କାନାଳ ପରେ ସମ୍ବଲପୁର, ଦେଓଗଡ଼ ଆଉ କୋରାପୁଟ। ଏଇ ଗାଡ଼ିଟାକୁ ମନିଟର ଏଠୁ କରାଯିବ ଥ୍ରୁ ମୋବାଇଲ ଆଣ୍ଡ ଯେଉଁ ଲ୍ୟାଣ୍ଡ ରିସୋର୍ସେସର ଇନଭେଣ୍ଟ୍ରିର ଆବଶ୍ୟକତା ଥାଏ, ସେଟାକୁ କରିକରି ଚାଷୀମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିକରି ତାଙ୍କ ସଏଲ୍ ହେଲ୍ଥକୁ ନେଇକରି ସେମାନେ କେଉଁ ପ୍ରକାର ଚାଷ କରିଲେ ତାଙ୍କୁ ବେଶୀ ବେନିଫିଟ୍ ହେବ, ସେଟାକୁ ସେମାନଙ୍କୁ ଜଣାଇବେ ଏବଂ ତାକୁ ଗଭର୍ଣ୍ଣମେଣ୍ଟ ସ୍ତରରେ ବି ଆମେ ଲାଷ୍ଟ ମାଇଲ୍ ଲର୍ଣ୍ଣିଂ ପ୍ରୋସେସ୍ ଆମର ହେବ। କାହିଁକି ଅନେକ ସମୟରେ ଗୁଡ଼ାଏ କଥାଟା ସରକାର ସ୍ତରରେ ଆମେ ଜାଣିପାରୁନୁ, ସେଟା ଚାଷୀଙ୍କଠୁ ବି ଲର୍ଣ୍ଣିଂ ପ୍ରୋସେସଟା, ରିଭର୍ସ ଲର୍ଣ୍ଣିଂ ପ୍ରୋସେସଟା ବି ଆମେ କରିବା ପାଇଁ ଚାହୁଁଛୁ, ଯୋଉଟା we want to learn from the farmers as well as educate the farmers. A LRI ଯାତ୍ରା ଯୋଉଟା ଆଜି ଫ୍ଲାଗ ଅଫ୍ ହେଇଛି, ଏଇଟା ଲ୍ୟାଣ୍ଡ ରିସୋର୍ସ ଇନଭେଣ୍ଟ୍ରି କରିବା ପାଇଁ ପାଞ୍ଚଟି ଜିଲ୍ଲା ଚିହ୍ନଟ କରାଯାଇଛି। ପ୍ରଥମ
ଅନ୍ୟପଟେ ବିଜେଡିର ବର୍ତ୍ତମାନର ସ୍ଥିତି ଏବଂ ଦେବାଶିଷ ସାମନ୍ତରାୟଙ୍କ ପ୍ରତିକ୍ରିୟାକୁ ନେଇ ନିଜର ବୟାନ ରଖିଛନ୍ତି ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ର। ସେ କହିଛନ୍ତି, ମୁଁ ପୂର୍ବରୁ ମଧ୍ୟ କହିଥିଲି, ଯେବେ ବିଜେପି ଚାହିଁବ ଗୋଟିଏ ହ୍ୱିସିଲରେ ବିଜେଡି 12 ଭାଗ ହୋଇଯିବ।
ବିଜେଡିର ଭବିଷ୍ୟତ ତ ମୁଁ ବହୁତ ଥର କହିଦେଇଛି। ବିଜେଡିର ଭବିଷ୍ୟତ ଯେଉଁଦିନ ବିଜେପି ଚାହିଁବ ହୁଇସିଲ ଫୁଙ୍କିବ, ପାର୍ଟି 12ଟା ଭାଗ କରିଦେବେ, ପାର୍ଟି କୁଆଡ଼େ ଯିବ ଯେ ଜଣା ପଡ଼ିବନି। କହିସାରିଛି ତ, ହୁଇସିଲ ଫୁଙ୍କିଲେ ବିଜେଡି ଭାଙ୍ଗିଲା।
ବିଜେଡିରେ ପାଣ୍ଡିଆନ ପାରିଲେନି, ଏବେ ତାଙ୍କ ପତ୍ନୀ ସୁଜାତା ଏବେ ନେତୃତ୍ୱ ନେବେ, ବିଜେଡିକୁ ରିଭାଇଭ କରିବେ।
ସେଟା ବିଜେଡିର ଆଭ୍ୟନ୍ତରୀଣ ବ୍ୟାପାର, ସେ ବିଷୟରେ ମୁଁ କାହିଁ ମନ୍ତବ୍ୟ ଦେଇଯିବି। ତାଙ୍କର ପାର୍ଟିରେ ସେମାନେ କ'ଣ କରିବେ କ'ଣ ନାହିଁ, ସେଟା ତାଙ୍କର ଉପରେ ନିର୍ଭର କରୁଛି। ସେମାନେ ଯାହା କରୁଛନ୍ତି ତାଙ୍କ ଦଳ ନିଷ୍ପତ୍ତି ଉପରେ କରିବେ। ମୁଁ ସେ ବିଷୟରେ କିଛି ମନ୍ତବ୍ୟ ଦେବା ପାଇଁ ଚାହୁଁଛି। ବିଜେଡିର ଭବିଷ୍ୟତ ତ ମୁଁ ବହୁତ ଥର କହିଦେଇଛି। ବିଜେଡିର ଭବିଷ୍ୟତ ଯେଉଁଦିନ ବିଜେପି ଚାହିଁବ ହୁଇସିଲ ଫୁଙ୍କିବ, ପାର୍ଟି 12ଟା ଭାଗ କରିଦେବେ, ପାର୍ଟି କୁଆଡ଼େ ଯିବ ଯେ ଜଣା ପଡ଼ିବନି। କହିସାରିଛି ତ, ହୁଇସିଲ ଫୁଙ୍କିଲେ ବିଜେଡି ଭାଙ୍ଗିଲା। ଯେଉଁ ପାର୍ଟି ଗୋଟିଏ ଓଡ଼ିଶାକୁ 24 ବର୍ଷ ଶାସନ କଲା ପରେ ସେ ପାର୍ଟି ଗୋଟିଏ ନିର୍ବାଚନରେ ତୃତୀୟ ସ୍ଥାନ ଅଧିକାର କରୁଛି, ସେ ପାର୍ଟି ବିଷୟରେ କାହିଁ ଆମେ ଅଧିକା ଆଲୋଚନା କରିବା? ପାର୍ଟିଟା ଥିଲେ ତ ଦାୟିତ୍ୱ ନେଲେ କିଛି ହେବ, ପାର୍ଟିଟା ହିଁ ରହିବନି ବୋଲେ ସୁଜାତା ନିଅନ୍ତୁ ୟା ଆଉ କିଏ ନିଅନ୍ତୁ, କ'ଣଟା ହେଇଯିବ? ସୁଜାତା କେଉଁ ରାଜନୈତିକ ନେତାଟେ ଯେ ସେ ଜନତାଙ୍କର ଆସ୍ଥା ଭାଜନ ହେଇଯିବେ? ସେ ତ ଜଣେ ସରକାରୀ କର୍ମଚାରୀ ଥିଲେ ଏବଂ ସରକାରୀ କର୍ମଚାରୀରେ ତାଙ୍କର ଭୂମିକା ଅତି ସ୍ପଷ୍ଟ ଥିଲା। ତ ସେ ଆସିଲେ କି କିଏ ଆସିଲେ କ'ଣଟା ହେଇଯିବ ବିଜେଡିର? ମୁଁ କିଛି ବିଜେଡିର ଭବିଷ୍ୟତ ଦେଖୁନି ଓଡ଼ିଶାରେ। ଆଉ ବିକଳ୍ପ ଚିନ୍ତା କରନ୍ତୁ, ଯାହା ବିକଳ୍ପ ଚିନ୍ତା କରନ୍ତୁ, ଯାହା ଚିନ୍ତା କରନ୍ତୁ କରନ୍ତୁ। କିଛି ଗଣତନ୍ତ୍ର ଦେଶରେ କାହାକୁ ତ ମନା ନାହିଁ ନା ବାଧ୍ୟ ବାଧ୍ୟକତା।
ମହାରାଷ୍ଟ୍ର ଭଳି ଆପଣ ବଳ ଦେବେ?
ହଁ?
ମହାରାଷ୍ଟ୍ର ଭଳିଆ ଆପଣ ବଳ ଦେବେ କି ତାଙ୍କୁ? କାହିଁକିନା ଯଦି 4 5
ମୁଁ ପାର୍ଟିର ପଲିସି ମେକର ନୁହେଁ କି ପାର୍ଟିର ପଲିସି ନିଷ୍ପତ୍ତି ମୁଁ ନଉନାହିଁ, ତ ସେସବୁ ବିଷୟରେ ମୁଁ କହିପାରିବି ନାହିଁ ପାର୍ଟି କ'ଣ ଚାହୁଁଛି କ'ଣ ନାହିଁ।
କାଲିଠାରୁ ଅଧିବେଶନ, ଶୀତ ଅଧିବେଶନ ଆରମ୍ଭ ହେଉଛି। ଅପୋଜିସନ ହାତରେ ଅନେକ ପ୍ରସଙ୍ଗ ରହିଛି।
କ'ଣ ପ୍ରସଙ୍ଗ ରହିଛି?
ଧାନ କିଣାଠୁ
ଧାନ କିଣା, ଧାନ ତ କିଣା ଆରମ୍ଭ ହେଇନି, ଧାନ କିଣା ଗୋଟେ ପ୍ରସଙ୍ଗ? ଧାନ ଅପରାଧ କୋଉଠି ବୃଦ୍ଧି ହେଲା? ସମ୍ବଲପୁର ଜିଲ୍ଲାରେ ଗୋଟିଏ ବି ଚୋରି ହେଇନାହିଁ ଗୋଟିଏ ବର୍ଷ ହେଲା, ସେଟା ଦେଖାନ୍ତୁ ନା ଗୋଟିଏ। ଏବଂ ଶୀତଳଷଷ୍ଠୀ ଯାତ୍ରା ହେଲା, ଗୋଟିଏ ବି ଛିନ୍ତି କେସ୍ କି କୌଣସି କେସ୍ ହେଇନାହିଁ। ତ law and order quite perfect, ବହୁତ ବଢିଆ।
ପ୍ରସଙ୍ଗ କରିବେ ସାର୍, କେମିତି ଆପଣ?
କଣ ପ୍ରସଙ୍ଗ ତ ନାହିଁ, ପ୍ରସଙ୍ଗ କଣ କରିବି? ପ୍ରସଙ୍ଗ କଣ ଗୋଟେ ମତେ ବତାନ୍ତୁ, ଏଇ ପ୍ରସଙ୍ଗ କରିବେ, ପ୍ରସଙ୍ଗଟା କହନ୍ତୁ ନା, ଏଇ ପ୍ରସଙ୍ଗ କରିବେ, ୟାର ଉତ୍ତର ଆପଣ କେମିତି ଦେବେ, କେମିତି ଫେସ୍ କରିବେ?
କିଛି ଚାଷୀ ରେଜିଷ୍ଟ୍ରେସନ କରିପାରିଲେ ନାହିଁ।
ରେଜିଷ୍ଟ୍ରେସନ ଯୋଉ ଯୋଉମାନଙ୍କର ହେଇନାହିଁ ସେମାନଙ୍କର ରେଜିଷ୍ଟ୍ରେସନ ପୁନର୍ବାର କରାଯିବ। କାହାକୁ ଆମେ କୌଣସି ଚାଷୀ ଯେମିତି ଅଭାବୀ ବିକ୍ରିର ଶିକାର ନ ହେବେ, ତାର ପ୍ରତି ସରକାର ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛନ୍ତି, ତା ଉପରେ ଦୃଷ୍ଟି ଦେବେ। ରାଷ୍ଟ୍ରପତି ହିସାବରେ ସେ ବିଧାନସଭାକୁ ଆସୁଛନ୍ତି ଏବଂ ବିଧାନସଭାକୁ ସମ୍ବୋଧନ କରିବେ। ରାଷ୍ଟ୍ରର ରେ ଓଡ଼ିଶାକୁ କ'ଣ, ଓଡ଼ିଶାର ଅପେକ୍ଷା କ'ଣ କରୁଛନ୍ତି ଓଡ଼ିଶାକୁ, ସେଟା ତାଙ୍କର ଭାଷଣରେ କ'ଣ ରହିବ କ'ଣ ନାହିଁ, ତାପରେ ସିନା କିଛି ମନ୍ତବ୍ୟ ଦେଇପାରିବା। ରାଷ୍ଟ୍ରପତିଙ୍କର ଅଧିକାର ଅଛି, ଓଡ଼ିଶା ବିଧାନସଭାକୁ ସମ୍ବୋଧିତ କରିପାରିବେ, ସେଥିରେ କିଛି ନିୟମଗତ ବାଧା ନାହିଁ। ଆଉ ରାଷ୍ଟ୍ରପତି ଚାହିଁଲେ କୌଣସି ବିଧାନସଭାକୁ ବି ସେ ସମ୍ବୋଧନ କରିପାରିବେ, ଉପଦେଶ ଦେଇପାରିବେ, ଚଳାଇବା ପାଇଁ କହିପାରିବେ। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ପାଇଁ କିଛି ମନା ନାହିଁ। ବିଜେଡ଼ିର ଭବିଷ୍ୟତ ତ ମୁଁ ବହୁତ ଥର କହିଦେଇଛି। ବିଜେଡ଼ିର ଭବିଷ୍ୟତ ଯେଉଁଦିନ ବିଜେପି ଚାହିଁବ ହୁଇସିଲ୍ ଫୁଙ୍କିବ, ପାର୍ଟି 12ଟା ଭାଗ କରିଦେବେ, ପାର୍ଟି କୁଆଡ଼େ ଯିବ ଯେ।
ଅନ୍ୟପଟେ ବିଜେଡିର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେବା ସମୟରେ କହିଛନ୍ତି ଯେ ଦେବାଶିଷ ସାମନ୍ତରାୟ କୌଣସି ଦଳ ଛାଡ଼ି ନାହାନ୍ତି। ଯଦି ଆପଣଙ୍କୁ କିଏ ଏଭଳି କଥା କହୁଛି, ଆପଣ ତାଙ୍କୁ ପଚାରନ୍ତୁ। ଏବଂ ଯେତେବେଳେ ଏକଥା ପଚରାଯାଇଥିଲା ଯେ ଦେବାଶିଷ ସାମନ୍ତରାୟ ବିଜେଡିର ଆଦର୍ଶ କଥା କହୁଛନ୍ତି, ସେତେବେଳେ ପ୍ରମିଳା କହିଛନ୍ତି ଯେ ଯେତେବେଳେ କ୍ଷମତା ରହିଥିଲା, ନବୀନଙ୍କ ପାଖରେ ସରକାର ଥିଲା, ସେତେବେଳେ ଆଦର୍ଶ ଥିଲା, ଆଜି ଆଉ ଆଦର୍ଶ ନାହିଁ।
କିଏ କହିଲା? ଆପଣ କିଏ କହିଛି? ଆପଣ କିଏ ଚର୍ଚ୍ଚା କଲା? ଯିଏ ଚର୍ଚ୍ଚା କରୁ ତାକୁ ପଚାରୁନାହାନ୍ତି। ଆପଣ କିଏ କହିଲା? ଆପଣମାନଙ୍କ ଭିତରେ, ମିଡିଆ ଭିତରେ ଆଲୋଚନା ହଉଛି। ଆମେ ତ କେହି କୋଉଦିନ ଚର୍ଚ୍ଚା କରୁନୁ। କିଏ ଚର୍ଚ୍ଚା କରିଛି ଆପଣ କହିଲେ? କିଏ ସେ ଦେବାଶିଷ ବାବୁ ଦଳ ଛାଡ଼ିଲେ? ସେ ଦଳରେ ଅଛନ୍ତି ଏମପି, ଦଳ କୋଉଠି ଛାଡ଼ିଲେ? ତାଙ୍କୁ ଯୋଉ ଦାୟିତ୍ୱ ଦିଆହେଇଥିଲା, ତାଙ୍କର ଶାରୀରିକ ଅସୁବିଧା ଯୋଗୁଁ ସେ ପଦ ସେ ନିଭେଇ ପାରିବେନି, ସେଇଥିପାଇଁ ସେ ପଦ ଛାଡ଼ିଲେ। କିନ୍ତୁ ସେ ତ ଦଳରେ ଅଛନ୍ତି। ସେ ତ କହିଛନ୍ତି ନବୀନ ବାବୁ ଯେତେଦିନ ଅଛନ୍ତି ସେ ଦଳରେ ଅଛନ୍ତି, ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି। ସେ କୋଉଦିନ ଆପଣଙ୍କୁ କହିଥିଲେ ଯେ ଆମେ ଦଳରେ ନାହୁଁ ବୋଲି, ଦଳ ବାହାରକୁ ଯାଇଛୁ ବୋଲି? ତାଙ୍କୁ ଆପଣ ପଚାରନ୍ତୁ। ଯେତେବେଳେ ତାଙ୍କର କ୍ଷମତା ତାଙ୍କ ପାଖରେ ଥିଲା ଏବଂ ସରକାର ଯେତେବେଳେ ଆମ ପାଖରେ ଥିଲା, ସେତେବେଳେ ଆଦର୍ଶ ଥିଲା। ଯେମିତି ସରକାର ପଳେଇଲା ନବୀନଙ୍କ ପାଖରୁ, ଦେବାଶିଷ ବାବୁଙ୍କର ଆଦର୍ଶ ପଳେଇଲା। କି ଆପଣ ଜାଣିଥିବେ, ଆମେ ଜାଣିନୁ ସେ ବିଷୟରେ କିଛି। ଆପଣମାନେ ପଚାରୁଛନ୍ତି, ଆପଣମାନେ ଯାହାଠୁ ଶୁଣିଛନ୍ତି ତାଙ୍କୁ ପଚାରୁନାହାନ୍ତି। ଆମେ ତ ଜାଣିନୁ ସେ ବିଷୟରେ। ଆପଣମାନେ ଯଦି କହୁଛନ୍ତି, ଆପଣମାନେ ଯାଇ ପଚାରନ୍ତୁ। ଆପଣମାନେ ଯାଇ ସୁଜାତା ମ୍ୟାଡ଼ାମକୁ ପଚାରୁନାହାନ୍ତି। ଯାହା ଯିଏ କହିଛନ୍ତି ଆପଣଙ୍କୁ, ଆପଣ ଯାଇ ତାଙ୍କୁ ପଚାରୁନାହାନ୍ତି। ବିଦ୍ରୋହ, କିଛି ସ୍ୱାର୍ଥବାଦୀ ଲୋକ ଅଛନ୍ତି, ଟିକେ ସ୍ୱାର୍ଥରେ ବାଧା ପଇଲେ ସେମାନେ ଦଳ ଛାଡ଼ିବେ, ଦଳ ବିରୁଦ୍ଧରେ କହିବେ, ନେତାଙ୍କ ବିରୁଦ୍ଧରେ କହିବେ। ଏ ସ୍ୱାର୍ଥବାଦୀ ଲୋକଙ୍କ କାମ। ଯେତେ ସ୍ୱାର୍ଥବାଦୀ ଲୋକ ପଳେଇଗଲେ ଦଳ ଶାନ୍ତି ଶୃଙ୍ଖଳାରେ ଚାଲିବ, କିଛି ପ୍ରଭାବ ପଡ଼ିବନି। କ'ଣ ପ୍ରଭାବ ପଡ଼ିବ? କିଏ କହିଲା? ଆପଣଙ୍କୁ କିଏ କହିଛି? ଆପଣ କିଏ ଚର୍ଚ୍ଚା କଲା? ଯିଏ ଚର୍ଚ୍ଚା କରୁ ତାକୁ ପଚାରୁନାହାନ୍ତି। ଆପଣ କିଏ କହିଲା? ଆପଣମାନଙ୍କ ଭିତରେ, ମିଡିଆ ଭିତରେ ଆଲୋଚନା ହଉଛି। ଆମେ ତ କେହି କୋଉଦିନ ଚର୍ଚ୍ଚା କରୁନୁ। କିଏ ଚର୍ଚ୍ଚା କରିଛି ଆପଣ କହିଲେ? କିଏ ସେ ଦେବାଶିଷ ବାବୁ ଦଳ ଛାଡ଼ିଲେ? ସେ ଦଳରେ ଅଛନ୍ତି ଏମପି, ଦଳ କୋଉଠି ଛାଡ଼ିଲେ? ତାଙ୍କୁ ଯୋଉ ଦାୟିତ୍ୱ ଦିଆହେଇଥିଲା, ତାଙ୍କର ଶାରୀରିକ ଅସୁବିଧା ଯୋଗୁଁ ସେ ପଦ ସେ ନିଭେଇ ପାରିବେନି, ସେଇଥିପାଇଁ ସେ ପଦ ଛାଡ଼ିଲେ। କିନ୍ତୁ ସେ ତ ଦଳରେ ଅଛନ୍ତି। ସେ ତ କହିଛନ୍ତି ନବୀନ ବାବୁ ଯେତେଦିନ ଅଛନ୍ତି ସେ ଦଳରେ ଅଛନ୍ତି, ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି। ସେ କୋଉଦିନ ଆପଣଙ୍କୁ କହିଥିଲେ ଯେ ଆମେ ଦଳରେ ନାହୁଁ ବୋଲି, ଦଳ ବାହାରକୁ ଯାଇଛୁ ବୋଲି? ତାଙ୍କୁ ଆପଣ ପଚାରନ୍ତୁ। ଯେତେବେଳେ ତାଙ୍କର କ୍ଷମତା ତାଙ୍କ ପାଖରେ ଥିଲା ଏବଂ ସରକାର ଯେତେବେଳେ ଆମ ପାଖରେ ଥିଲା, ସେତେବେଳେ ଆଦର୍ଶ ଥିଲା। ଯେମିତି ସରକାର ପଳେଇଲା।
ଅନ୍ୟପଟେ ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ। ଏହା ପୂର୍ବରୁ ବିଭିନ୍ନ ମୁଦ୍ଦା ଉଠାଇଛନ୍ତି ବିରୋଧୀ। ତେବେ କଂଗ୍ରେସର ନେତା ରାଜନ ଏକ୍କା କହିଛନ୍ତି, ବିଜୁଳି ପ୍ରସଙ୍ଗକୁ ନେଇ ସେ ସରକାରଙ୍କୁ ଘେରିବେ।
ଦେଖନ୍ତୁ, ଯେତେବେଳେ ଆମର ନ୍ୟୁୟର୍କ କୋର୍ଟରେ ଗୋଟେ ଜିନିଷ କେସ୍ ହେଇଥିଲା, ଆଦାନୀ ଯେତେବେଳେ ଏଇଠୁ ଅନୁକମ୍ପା ଦେଖେଇକି କୋଉ କୋଉ ଅଫିସର ମାନେ ବିଜୁଳି ଯୋଉ ବିକ୍ରି କରାହେଲା, ଯୋଉ ରେଟ୍ରେ କିଣା ହେବା କଥା ବର୍ଦ୍ଧିତ ରେଟ୍ରେ କରାହେଇଥିଲା। ବିଗତ ବିଧାନସଭା ମାନଙ୍କରେ ଏଇଟା ଉଠା ହେଇଥିଲା। ଏବେ ବି ଯୋଉଟା ଏକ୍ସଟ୍ରା ଯୋଉଟା ଫଣ୍ଡ ନେଉଛନ୍ତି କି ଯୋଉଟା କଲେକ୍ସନ କରାହଉଛି, ମଝିରେ ଆପଣମାନେ ଜାଣିଥିବେ ଗୋଟେ ରାଜସ୍ଥାନ ହାଇକୋର୍ଟରେ ଗୋଟେ ଜିନିଷ ହେଇଛି, 14 ଲକ୍ଷ କେତେ କୋଟି ଟଙ୍କାର ମାନେ ହେରଫେର ହେଇସାରିଲାଣି, ମାନେ ଏକ୍ସଟ୍ରା ପଇସା ସେମାନେ ନେଇସାରିଛନ୍ତି, ତାର ସେମାନେ କିଛି ଇଏ କରିନାହାନ୍ତି, ରିଜଲ୍ଭ କରିନାହାନ୍ତି। ତ ସେମ୍ ଜିନିଷ ଓଡ଼ିଶାରେ ମଧ୍ୟ ଗ୍ରାହକମାନଙ୍କୁ ଠକା ହଉଛି। ଆମର ଏଇଠି ସରପ୍ଲସ୍ ଇଲେକ୍ଟ୍ରିସିଟି ଷ୍ଟେଟ୍ କହିକି ଓଡ଼ିଶାକୁ କୁହାହଉଛି। ଯୋଉ କୋଲ୍ ରେଟ୍ ନିଆହଉଛି, କୋଇଲା ଯୋଉଟା ଥର୍ମାଲ ପାୱାର ଯୋଉଟା କରାହଉଛି, ଥର୍ମାଲ ପାୱାର ଜେନେରେସନ ପାଇଁ ଟଙ୍କାଟେ 10 ପଇସା ହଉଛି, କିନ୍ତୁ ଆମେ ଯେତେବେଳେ ଦଉଛୁ 6 ଟଙ୍କା ଖଣ୍ଡେ ଦେଲୁଣି। ତ ସରକାର ଯେତେବେଳେ ଅନୁକମ୍ପା ଦେଖାଉଛନ୍ତି ବିଭିନ୍ନ କମ୍ପାନୀମାନଙ୍କୁ କୋଇଲା ବିକ୍ରିରେ, ତା ସାଙ୍ଗେ ସାଙ୍ଗେ ପାୱାର ପ୍ଲାଣ୍ଟ କରିକି, ଆମେ ଖାଲି ଆସ୍ ଡମ୍ପିଂ କରିକି ପଲ୍ୟୁସନ ଖାଇବୁ, ଆମର ଏଇଠୁ ରେଭିନ୍ୟୁ ଲସ୍ ହେବ, ସେସ୍ ନେବେନି, କିନ୍ତୁ ଆମ ଲୋକ ହିଁ ଏଇଠି 6 ଟଙ୍କାରେ କିଣିବେ। ଯଦି ଟଙ୍କାଟେ 10 ପଇସାରେ ଯଦି ଆମର ଥର୍ମାଲ ପାୱାରରେ ଆମର ଜେନେରେସନ ହେଉଛି ଇଲେକ୍ଟ୍ରିସିଟି, ହେଲେ କାହିଁକି କମ୍ ଦରରେ ଦିଆଯିବନି? ଏଇଟା ସାରାସାର ଲୁଟ୍। ଆଉ ସରକାର ଏଇଟା ଡବଲ ଇଞ୍ଜିନ ସରକାର ଯେତେବେଳେ ହେଇଛି, କଲ୍ ନେବା କଥା ଏଇ ଜିନିଷଟା। ଆଉ ସାଙ୍ଗେ ସାଙ୍ଗେ ଲୋକଙ୍କୁ, ଗ୍ରାହକମାନଙ୍କୁ ସେଇଟା ସୁବିଧା ଦେବା କଥା।
ଆଜ୍ଞା, ଓଇଆରସି ଯୋଉ ରେଟ୍ ଫିକ୍ସ କରିଛି, ତାଠାରୁ ଅଧିକ ନଉଛି ଟାଟା ପାୱାର, 36 ପଇସା ଅଧିକ ନଉଛି।
ଏକ୍ଜାକ୍ଟଲି, ଯୋଉ ଜିନିଷଟା ଥିଲା, ମୁଁ ଏକ୍ଜାମ୍ପଲ ଦେଲି ରାଜସ୍ଥାନର। ରାଜସ୍ଥାନରେ ସେମାନେ ଟ୍ରାନ୍ସପୋର୍ଟେସନର ଚାର୍ଜେସ୍ କହିକି ସେମାନେ ନେଲେ। ଏଇଠି ବି ବିଭିନ୍ନ ଆଳରେ ଏମିତି ନେଉଛନ୍ତି। ଯୋଉଟା ସରକାର ଘୋଷଣା କରିଛି, କାହିଁକି ଅନୁକମ୍ପା ଦେଖାଯାଉଛି? କାହିଁକି ବିଜୁଳି ବିଭାଗ କୁହନ୍ତୁ କି ମନ୍ତ୍ରଣାଳୟ କୁହନ୍ତୁ କି ମୁଖ୍ୟମନ୍ତ୍ରୀ ଏଇ ଜିନିଷକୁ ସଂଜ୍ଞାନ ନେଉନାହାନ୍ତି? ଆଗାମୀ ଦିନମାନଙ୍କରେ ଦେଖନ୍ତୁ, ବିଧାନସଭାରେ ତ ନିଶ୍ଚିତ ଭାବରେ ଏଟାକୁ ଆମେ ରିଫ୍ଲେକ୍ଟ କରିବୁ, ଆମେ କ୍ୱେଶ୍ଚନ ବି କରିବୁ। କିନ୍ତୁ ସରକାର ନିଜେ ସୋମୋଟୋ କଲ୍ କଗ୍ନିଜେନ୍ସ ନେବା କଥା, କଲ୍ ନେବା କଥା। ତା ସାଙ୍ଗେ ସାଙ୍ଗେ ଯୋଉ ଏକ୍ସଟ୍ରା ଯୋଉମାନେ ନେବା ପାଇଁ ଟାଟା ପାୱାରକୁ ଅନୁକମ୍ପା ଦେଖାଉଛନ୍ତି, ତାକୁ ମାନେ ଯୋଉ ହାର ହେବା କଥା, ମାନେ ତାକୁ ରିଡ୍ୟୁସ କରିବା କଥା। ଦେଖନ୍ତୁ, ଯେତେବେଳେ ଆମର ନ୍ୟୁୟର୍କ କୋର୍ଟରେ ଗୋଟେ ଜିନିଷ କେସ୍ ହେଇଥିଲା, ଆଦାନୀ ଯେତେବେଳେ ଏଇଠୁ ଅନୁକମ୍ପା ଦେଖେଇକି କୋଉ କୋଉ ଅଫିସର ମାନେ ବିଜୁଳି ଯୋଉ ବିକ୍ରି କରାହେଲା, ଯୋଉ ରେଟ୍ରେ କିଣା ହେବା କଥା ବର୍ଦ୍ଧିତ ରେଟ୍ରେ କରାହେଇଥିଲା। ବିଗତ ବିଧାନସଭା ମାନଙ୍କରେ ଏଇଟା ଉଠା ହେଇଥିଲା। ଏବେ ବି ଯୋଉଟା ଏକ୍ସଟ୍ରା ଯୋଉଟା ଫଣ୍ଡ ନେଉଛନ୍ତି କି ଯୋଉଟା କଲେକ୍ସନ କରାହଉଛି, ମଝିରେ ଆପଣମାନେ ଜାଣିଥିବେ ଗୋଟେ ରାଜସ୍ଥାନ ହାଇକୋର୍ଟରେ ଗୋଟେ ଜିନିଷ ହେଇଛି, 14 ଲକ୍ଷ କେତେ କୋଟି ଟଙ୍କାର ମାନେ ହେରଫେର ହେଇସାରିଲାଣି, ମାନେ ଏକ୍ସଟ୍ରା ପଇସା ସେମାନେ ନେଇସାରିଛନ୍ତି, ତାର ସେମାନେ କିଛି ଇଏ କରିନାହାନ୍ତି, ରିଜଲ୍ଭ କରିନାହାନ୍ତି। ତ ସେମ୍ ଜିନିଷ ଓଡ଼ିଶାରେ ମଧ୍ୟ ଗ୍ରାହକମାନଙ୍କୁ ଠକା ହଉଛି। ଆମର ଏଇଠି ସରପ୍ଲସ୍ ଇଲେକ୍ଟ୍ରିସିଟି ଷ୍ଟେଟ୍ କହିକି ଓଡ଼ିଶାକୁ କୁହାହଉଛି। ଯୋଉ କୋଲ୍ ରେଟ୍ ନିଆହଉଛି, କୋଇଲା ଯୋଉଟା ଥର୍ମାଲ ପାୱାର ଯୋଉଟା କରାହଉଛି, ଥର୍ମାଲ ପାୱାର ଜେନେରେସନ ପାଇଁ ଟଙ୍କାଟେ 10 ପଇସା ହଉଛି, କିନ୍ତୁ ଆମେ ଯେତେବେଳେ ଦଉଛୁ 6 ଟଙ୍କା ଖଣ୍ଡେ ଦେଲୁଣି। ତ ସରକାର ଯେତେବେଳେ ଅନୁକମ୍ପା ଦେଖାଉଛନ୍ତି ବିଭିନ୍ନ କମ୍ପାନୀମାନଙ୍କୁ କୋଇଲା ବିକ୍ରିରେ, ତା ସାଙ୍ଗେ ସାଙ୍ଗେ ପାୱାର ପ୍ଲାଣ୍ଟ କରିକି, ଆମେ ଖାଲି ଆସ୍ ଡମ୍ପିଂ କରିକି ପଲ୍ୟୁସନ ଖାଇବୁ।
ଅନ୍ୟପଟେ ବିଦେଶ ଛାତ୍ରବୃତ୍ତି ହିସାବରେ ଆଦିବାସୀ ଛାତ୍ରଛାତ୍ରୀମାନେ ବର୍ଷକୁ 25 ଲକ୍ଷ କିମ୍ବା ଅତି ବେଶୀରେ 2 ବର୍ଷରେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃତ୍ତି ପାଇବେ ବୋଲି ସୂଚନା ଦେଇଛନ୍ତି ଶିକ୍ଷାମନ୍ତ୍ରୀ ଯିଏ ରହିଛନ୍ତି ସୂର୍ଯ୍ୟବଂଶୀ ସୂରଜ।
ଉଚ୍ଚଶିକ୍ଷା ବିଭାଗରେ ଏ ନୂତନ ସରକାର ଆସିଲା ପରେ ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ନିର୍ଦ୍ଦେଶରେ ଯେଉଁ ପ୍ରକାର ଅନୁକମ୍ପାମୂଳକ ନିଯୁକ୍ତିରେ ଯେଉଁ ପରିବର୍ତ୍ତନ ହେଇଥିଲା, ବାଦ ପଡ଼ୁଥିବା ବହୁ ବ୍ୟକ୍ତିବିଶେଷ ଏଥିରେ ସ୍ଥାନିତ ହେଇଛନ୍ତି। ଏହି ଆଧାରରେ ଆଜି 2020 ଆଇନ ଅନୁସାରେ ଉଚ୍ଚଶିକ୍ଷା ବିଭାଗରେ ଗ୍ରୁପ୍ ସି ଆଉ ଗ୍ରୁପ୍ ଡିରେ ଅନେକ ବ୍ୟକ୍ତିବିଶେଷ ସେଥିରେ ମନୋନୀତ ହେଇଛନ୍ତି। ଆଜି ପ୍ରାରମ୍ଭିକ ଅବସ୍ଥାରେ 34 ଜଣଙ୍କୁ ଏ ନିଯୁକ୍ତି ପ୍ରଦାନ କରାଯାଇଥିଲା। ମୁଁ ଧନ୍ୟବାଦ ଜଣାଇବି ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଯାହାଙ୍କର ନେତୃତ୍ୱ କାରଣରୁ ଏହା ସମ୍ଭବପର ହେଲା। ତା ସହିତ ଆଉ ଏକ ବିଶେଷ ତଥା ମହତ୍ୱପୂର୍ଣ୍ଣ ଉପଲବ୍ଧି, ଆଜି ବିଦେଶ ଛାତ୍ରବୃତ୍ତି ଯୋଜନାର ଶୁଭାରମ୍ଭ କରାଯାଇଛି, ଯେଉଁଥିରେ 2 ବର୍ଷକୁ ସର୍ବାଧିକ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ବୃତ୍ତି ଆଧାରରେ ଉଚ୍ଚଶିକ୍ଷା ବିଭାଗ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ବିଭାଗର ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନଙ୍କର ବାର୍ଷିକ ଆୟ 12 ଲକ୍ଷ ଟଙ୍କାରୁ କମ୍ ଥିବ, ସେମାନେ ଯେତେବେଳେ ବିଶ୍ୱର ସର୍ବଶ୍ରେଷ୍ଠ 200 ବିଶ୍ୱବିଦ୍ୟାଳୟରେ ପଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କୁ ପ୍ରଦାନ କରାଯିବ। ଉଚ୍ଚଶିକ୍ଷା ବିଭାଗର ଯେଉଁ ଜେନେରାଲ ଷ୍ଟଡିଜ୍ ଅଛି, ତା ସହିତ ମଧ୍ୟ ଆମେ ଇଞ୍ଜିନିୟରିଂ, ମେଡିକାଲ ଏବଂ ଏଗ୍ରିକଲଚର ଏ କଥାକୁ ସେକ୍ଟରର ପିଲା ଯେଉଁମାନେ ପଢ଼ିବାକୁ ଚାହିଁବେ, ଯେଉଁମାନେ ପିଜି କରିବାକୁ ଚାହିଁବେ, ଯେଉଁମାନେ ପିଏଚଡି କରିବାକୁ ଚାହିଁବେ, ସେଥିପାଇଁ ବର୍ଷକୁ ସର୍ବାଧିକ 25 ଲକ୍ଷ, 2 ବର୍ଷକୁ ସର୍ବାଧିକ 50 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଇଏ ସିଧାସଳଖ ସେଇ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଲାଭ ଆଣିଦେବ, ଯେଉଁମାନଙ୍କ ପାଖରେ ବିଶ୍ୱର ବଡ଼ ୟୁନିଭର୍ସିଟିରେ ପଢ଼ିବାର ବ୍ୟବସ୍ଥା ଅଛି, ଯେଉଁମାନଙ୍କ ପାଖରେ ସେଠୁ ଇମେଲରେ ଡକରା ଆସିଛି, କିନ୍ତୁ ସେମାନେ ବ୍ୟାଙ୍କରୁ ଋଣ ପାଇପାରୁନାହାନ୍ତି, ସେମାନେ ମର୍ଗେଜ ଦେଇପାରୁନାହାନ୍ତି ଏବଂ ବିଶେଷ କରି ଏସସି ଏସଟି ସମୁଦାୟର ଯେଉଁ ଛାତ୍ରଛାତ୍ରୀମାନେ ରହିଲେ, ଏହାଦ୍ୱାରା ସର୍ବାଧିକ ଲାଭ ଉଠେଇ ପାରିବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଉଚ୍ଚଶିକ୍ଷା ବିଭାଗ ଏଥିପାଇଁ ଯେଉଁ ତାର ୱେବସାଇଟ୍ ରହିଛି, ଅଫିସିଆଲ ୱେବସାଇଟ୍, ସେଥିରେ ଏହା ପ୍ରଦର୍ଶିତ ହେବ ଏବଂ ସେଥିରେ କେତେକ କ୍ୟାଟାଗୋରୀ ମଧ୍ୟ ରହିଛି। 65% ମାର୍କରୁ ତଦୁର୍ଦ୍ଧ୍ୱ ହେଇଥିବ ଏବଂ ସମ୍ପୂର୍ଣ୍ଣ ନିୟମାବଳୀକୁ ସେମାନେ ଅଧ୍ୟୟନ କଲା ପରେ ନିଶ୍ଚିତ ଭାବରେ ଏହାର ଲାଭ ଉଠେଇବେ। ଜେନେରାଲ ବର୍ଗଙ୍କ ସୁବିଧା ପାଇଁ ମୁଖ୍ୟମନ୍ତ୍ରୀ ଛାତ୍ର ପ୍ରୋତ୍ସାହନ ଯୋଜନାରେ ଯେଉଁ ପ୍ରକାର ବ୍ୟବସ୍ଥା ରହିଛି ରାଜ୍ୟ ସରକାରଙ୍କର, ତାର ଲାଭ ସେମାନେ ସେଥିରୁ ଉଠେଇ ପାରିବେ। ଦେଖନ୍ତୁ, ସରକାର ନିଜର ମତକୁ କୋର୍ଟରେ ରଖିଛନ୍ତି। ଏ କଥା ହାଇକୋର୍ଟରେ ସବଜୁଡିସ୍ ଅଛି। ସରକାର ବାରମ୍ବାର ମଧ୍ୟ ଚେଷ୍ଟା କରୁଛନ୍ତି ଏହାର ଗୋଟେ ତ୍ୱରିତ ନିର୍ଣ୍ଣୟ ଆସୁ ଏବଂ ମୁଁ ଆଶା କରୁଛି ମାନ୍ୟବର ଉଚ୍ଚ ନ୍ୟାୟାଳୟ ମଧ୍ୟ ଆଗାମୀ ଦିନମାନଙ୍କରେ ଆମମାନଙ୍କୁ ଛାତ୍ରଛାତ୍ରୀ ସମେତ ଉଚ୍ଚଶିକ୍ଷା ବିଭାଗରେ ଏ ନୂତନ ସରକାର ଆସିଲା ପରେ ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ନିର୍ଦ୍ଦେଶରେ ଯେଉଁ ପ୍ରକାର ଅନୁକମ୍ପାମୂଳକ ନିଯୁକ୍ତିରେ ଯେଉଁ ପରିବର୍ତ୍ତନ ହେଇଥିଲା, ବାଦ ପଡୁଥିବା ବହୁ ବ୍ୟକ୍ତିବିଶେଷ ଏଥିରେ ସ୍ଥାନିତ ହେଇଛନ୍ତି।
ଅନ୍ୟପଟେ ରାଜ୍ୟରେ ଖଣି ମନ୍ତ୍ରୀ ବିଭିନ୍ନ ଲଘୁ ଖଣିଜ ମାଫିଆ ଏବଂ ବାଲି ମାଫିଆଙ୍କୁ ସଚେତନ କରାଇଛନ୍ତି। ଯେପର୍ଯ୍ୟନ୍ତ ବେଆଇନ ଉତ୍ତୋଳନ ଶେଷ ନ ହୋଇଛି, ସେପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଚଢ଼ାଉ ଜୋରଦାର ହେବ ବୋଲି ସେ ଚେତାବନୀ ଦେଇଛନ୍ତି।
ଲଘୁ ଖଣିଜ ଚୋରମାନେ ଏବଂ ମାଫିଆ ପୁଣି ଅସାମାଜିକ ତତ୍ତ୍ୱ ଏମିତି ବଢ଼ି ଯାଇଥିଲେ, ତାକୁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ କରିବା ଟିକେ କଷ୍ଟ ହେଉଛି ଏବଂ ନିଶ୍ଚିତ ଭାବେ ଏ ପୂର୍ଣ୍ଣଚ୍ଛେଦ ପଡ଼ିବ। ଆମେ ଯେଉଁଭଳି ଭାବେ କଡ଼ାକଡ଼ି ଭାବେ ଲାଗୁ କରିଛୁ, ସେ ଯେଉଁ ଗତ 21 ତାରିଖ ଦିନ କ୍ୟାବିନେଟ୍ରେ ନିଷ୍ପତ୍ତି, ବାଲି ପ୍ରଶାସନ ସ୍ତରରେ ତାର ପରିଚାଳନା ପାଇଁ ଯେଉଁ ଆମେ ନିୟମ ଆଣିଛୁ OMMC 2025, ତାକୁ କଡ଼ାକଡ଼ି କରାଯାଇଛି। ଏବଂ କେବଳ 50 ନୁହଁ, ଆପଣ ଆହୁରି ଦେଖିବେ ବହୁ ଥାନାରେ ବହୁ ଗାଡ଼ି ଜବତ ହେଇ ରହିଲାଣି ମଧ୍ୟ। ସମ୍ପୂର୍ଣ୍ଣ ଭାବେ ଖଣି ବିଭାଗର ଅଧିକାରୀମାନେ, ତହସିଲଦାର, ସବ୍ କଲେକ୍ଟର, କଲେକ୍ଟର, ପୋଲିସ ପ୍ରଶାସନ ପୁରା ମିଳିତ ଭାବେ ଲାଗିଯାଇଛନ୍ତି ଏ କାମରେ, କାରଣ ଏ ସମସ୍ତଙ୍କର ସମ୍ପତ୍ତି ଲୁଟ୍ ହେବାକୁ ଦେବା ନାହିଁ। ଏବଂ ଯେଉଁଭଳି ଭାବେ ଗତକାଲି ଗୋଟେ ଅଘଟଣ ଘଟିଛି ବେତନଟୀ ଥାନା ଅନ୍ତର୍ଗତ ଆମେ କେସ୍ ବି କରିଛୁ ଏବଂ ସେଇଠି ସେ ବର୍ଜଣା ବଡ଼ସାହି ଥାନାର ବର୍ଜଣା ଗାଁ କିଛି ମାଫିଆ ଯେଉଁଭଳି ଭାବେ ଆକ୍ରମଣ କଲେ ନୂଆରେ ଯୋଗ ଦେଇଥିବା ଚନ୍ଦ୍ରଜିତ ବେହେରାଙ୍କୁ, ତହସିଲଦାରଙ୍କୁ, ଏବଂ ରାସଗୋବିନ୍ଦପୁରରେ ମଧ୍ୟ କିଛି ଦିନ ତଳେ ପୋଲିସ ଉପରେ ମଧ୍ୟ ଆକ୍ରମଣ ହେଇଥିଲା। ସେଇ କେସ୍ରେ ଯଦିଓ 7ଟା ଗାଡ଼ି ଜବତ ହେବା, 2ଟି କେସ୍ ରେଜିଷ୍ଟ୍ରି ହେବା ଏବଂ ଆସାମୀକୁ ତୁରନ୍ତ ଧରାଯିବ ଏବଂ ଚନ୍ଦ୍ରଜିତ ବେହେରାଙ୍କର ଉପରେ ଆକ୍ରମଣ, ତହସିଲଦାରଙ୍କ ଉପରେ ଆକ୍ରମଣ କେସ୍ରେ ମଧ୍ୟ 3 ଜଣଙ୍କୁ ଗିରଫ କରାଯାଇଛି। ଆଉ ଯେଉଁମାନେ ସମ୍ପୃକ୍ତ ସମସ୍ତଙ୍କୁ ଦମନ କରାଯିବ। ଗୋଟିଏ ପଟେ ଚୋରା ବାଲିରେ ବ୍ୟବହୃତ ହେଉଥିବା ଗାଡ଼ିକି ଜବତ କରିବା, ଅନ୍ୟପଟେ ଆସାମୀମାନଙ୍କ ବିରୁଦ୍ଧରେ ଏଫଆଇଆର୍ ହେବା, ଏ ଦୁଇଟି କଥା ସମାନ୍ତରାଳ ଭାବେ ଚାଲିଥିବା ଲାଗି ମୁଁ ଆଶା କରୁଛି ନିଶ୍ଚିତ ଭାବେ ଏ କଥାର ନିଶ୍ଚିତ ପୂର୍ଣ୍ଣଚ୍ଛେଦ ପଡ଼ିବ। ଇଏ ଅଳ୍ପ ଦିନ ତଳେ ନୂଆରେ ଜଏନ୍ ହଉ ତହସିଲଦାର ବାଲି ବୋଝେଇ ଟ୍ରାକ୍ଟରକୁ ଧରିଥିଲେ। ସିଏ ରାଗ ସୁଝିବା ପାଇଁ ସେ ପାଖ ଢାବା ନିକଟରେ ତାଙ୍କୁ ଆକ୍ରମଣ କରାଯାଇଥିଲା ଗୋଟେ ମିଳିତ ଭାବେ। ଇଏ ସେମାନେ ଯଦି ଭାବୁଥିବେ ଯେ ଆମେ ଏମିତି ସରକାରକୁ ଡରେଇ ଦେବୁ, ମାଫିଆମାନେ ଯଦି ଭାବୁଥିବେ, ଇଏ ଏକଦମ ଭୁଲ କଥା। କୌଣସି କିଏ ବି, କୌଣସି ମାଫିଆ, କୌଣସି ଅସାମାଜିକ ତତ୍ତ୍ୱ, କୌଣସି ଚୋର, ବାଲି ଚୋର କିଏ ବି ବର୍ତ୍ତି ପାରିବେ ନାହିଁ। ଏବଂ ତାଙ୍କ କଥାରେ ତାଙ୍କର ଏମିତି ଛୋଟିଆ ଛୋଟିଆ ଆଖି ଦେଖାଇବା ପାଇଁ, ମାନେ ଦେଖିବା ପାଇଁ ଯଦି ଏମିତି କିଛି ଆକ୍ସନ୍ ନେଉଛନ୍ତି ତାହେଲେ ମୂର୍ଖାମି ହେବ। ଦେଖନ୍ତୁ, ଇଏ ଯୁଗେ ଯୁଗେ ଅଛି, ଚଢ଼ାଉ ଜାରି ରହିଛି, କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ଏପଟେ କେଉଁଠି କେଉଁଠି କାହିଁ କେଉଁଠି କେଉଁଠି ଦେଖିବାକୁ ବି ମିଳୁଛି ମାଫିଆମାନଙ୍କର ମଧ୍ୟ ଉଲ୍ଟା ଆକ୍ରମଣ ମଧ୍ୟ ଦେଖିବାକୁ ମିଳୁଛି, କିନ୍ତୁ ସେମାନେ କୌଣସି ଜାଗାରେ ସକ୍ସେସ୍ ହେଇନାହାନ୍ତି, ହେବେ ନାହିଁ ମଧ୍ୟ। ଇଏ ଗୋଟେ ଏବେ ନିୟମଟା ଆସିଲା, ଏ ଟ୍ରାନଜିଟ୍ ପିରିୟଡ଼ଟା ଆପଣ ଦେଖିବେ ଏକଦମ ସୁରୁଖୁରୁରେ ସମାଧାନ ହେଇଯିବ। ବାଲି କ୍ୟାପିଂ ହେଇଗଲା ପରେ ମୁଁ ଭାବୁଛି ଟ୍ରାକ୍ଟରଟା ବାଲି ଗୋଟେ ବଡ଼ରୁ ବଡ଼ ହେଲେ 500 600, ଗରିବ ଲୋକ କ'ଣ ସମସ୍ତ ଜନସାଧାରଣଙ୍କୁ ସହଜରେ ଉପଲବ୍ଧ ହେବ ବାଲି ଏବଂ ଯେତେ ଲଘୁ ଖଣିଜ ଦ୍ରବ୍ୟ ମଧ୍ୟ। ପୁଣି ଦେଖିବେ ଯେତେବେଳେ କି ପାଣି ଆସୁଥିଲା ସେତେବେଳେ ଆମେ ଖଣି ଉତ୍ତୋଳନ ପାଇଁ, ବାଲି ଉତ୍ତୋଳନ ପାଇଁ ମଧ୍ୟ ଇଏ ନିଷିଦ୍ଧ ଥିଲା। ଏବେ କିନ୍ତୁ ତାକୁ ଆମେ ଷ୍ଟୋରେଜ ଲାଇସେନ୍ସ ଦେବୁ, ଷ୍ଟୋରରେ ରଖିବେ ଏବଂ ସେ ଷ୍ଟୋରେଜ ଲାଇସେନ୍ସ ଯିଏ ନେଇଥିବ ମଧ୍ୟ ତାଙ୍କ ଷ୍ଟୋର ମଧ୍ୟ ଯେଉଁ ବାଲି ତାକୁ ମଧ୍ୟ ଟିପି, ବିନା ଟିପିରେ ଗୋଟିଏ ମଧ୍ୟ ଗାଡ଼ି ଦାନାଏ ମଧ୍ୟ ବାଲି କେଉଁଠିକି ଟ୍ରାନ୍ସପୋର୍ଟ ହେଇପାରିବ।
ଭୁବନେଶ୍ୱରର ଏକ ଘରୋଇ ବିଦ୍ୟାଳୟରେ ଆୟୋଜିତ ବିଜ୍ଞାନ ମେଳାରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଲା। ତେବେ ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ପିଲାମାନେ ହେଉଛନ୍ତି ସମୃଦ୍ଧ ଓଡ଼ିଶା ଏବଂ ବିକଶିତ ଭାରତର ସୂତ୍ରଧର।
ତେବେ ଆମେ କଠିନ ପରିଶ୍ରମ ଏବଂ ଇଚ୍ଛାଶକ୍ତି ବଳରେ ସବୁକିଛି କରିପାରିବା। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜ୍ଞାନ କ୍ଷେତ୍ରରେ ଗବେଷଣା ପାଇଁ ବିଭିନ୍ନ ପ୍ରକାରର ଯୋଜନା ରଖିଛନ୍ତି, ଯାହା ଆହୁରି ଗବେଷଣା କରିବା ପାଇଁ, ବିଜ୍ଞାନ କ୍ଷେତ୍ରରେ ଆଗକୁ ଯିବା ପାଇଁ, ଆତ୍ମନିର୍ଭର ଭାରତ ପାଇଁ ଆହୁରି ପ୍ରୋତ୍ସାହିତ କରିବ। ଏବଂ ଅନ୍ୟପଟେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲାଙ୍କ ଉପସ୍ଥିତିକୁ ନେଇ ସେ କହିଛନ୍ତି ଯେ ଏହା ପିଲାମାନଙ୍କୁ ଆହୁରି ଅଧିକ ପ୍ରେରଣା ଯୋଗାଇବ।
କେନ୍ଦୁଝର ଜିଲ୍ଲାରେ ଜଣେ ସାଧାରଣ ଗୋଟିଏ ମୋଟର ସାଇକେଲ ମେକାନିକ ପିଲା, ତାକୁ କେହି ବୁଦ୍ଧି ଦେଇନାହାନ୍ତି, ସେ ତାର ମୋଟର ସାଇକେଲ ରିପେୟାରିଂ କରେ। ତା ମନରେ ଏମିତି ଭାବରେ ନୂଆ ସୃଜନ ସୃଷ୍ଟି ହେଲା, ସେ କହିଲା ମୁଁ ଏ ମୋଟର ସାଇକେଲକୁ ଏଥିରେ ମୁଁ ହେଲିକପ୍ଟରର ସେ ଯେଉଁ ଫ୍ୟାନ୍ ଲଗେଇଦେବି ଏବଂ ଏ ମୋଟର ସାଇକେଲ ଉଡ଼େଇକିରି ମୁଁ ଚାଲିବି। ସେ ତିଆରି କଲେ, ନିଜେ ଫ୍ୟାନ୍ ବନେଇଲେ, ହେଲିକପ୍ଟର ମୋଟର ସାଇକେଲରେ ସେଟଅପ୍ କଲେ ଗୋଟେ ଫ୍ୟାନ୍, ହେଲିକପ୍ଟର ଯେମିତି ଉଡ଼େ, ଏବଂ ସେ ତାକୁ ଧୀରେ ଧୀରେ ମୋଟର ସାଇକେଲକୁ ଷ୍ଟାର୍ଟ କରିକିରି ଫ୍ୟାନ୍କୁ ବୁଲେଇକି ସେ ଉଡ଼େଇବା ପାଇଁ ଚେଷ୍ଟା କଲେ ଏବଂ ଆକାଶରେ ମଧ୍ୟ ସେ ଉଡ଼ିକି କିଛି 100-200 ମିଟର ପର୍ଯ୍ୟନ୍ତ ସେ ଯାଇପାରିଲେ। ତେଣୁ ସାଧାରଣ ମେକାନିକ ସେ ପାଠ କେତେ ପଢ଼ିଥିବ? ଯେଉଁମାନେ ଅଣ୍ଡର ମାଟ୍ରିକ, ଯେଉଁମାନେ ପାଠପଢ଼ାରେ କ୍ଲାସ୍ର ବୋର୍ଡ଼ ଏକ୍ଜାମିନେସନରେ ଫେଲ୍ ହୁଅନ୍ତି, ସେଇଭଳି ପିଲାମାନେ ଶେଷରେ ମେକାନିକ କାମ କରନ୍ତି, ମୋଟର ସାଇକେଲ ରିପେୟାର। କିନ୍ତୁ ସେ ନିଜେ କରିକି ଉଡ଼ିକି ଦେଖେଇଲେ। ଇଏ ପ୍ରକାରର ନିଜ ଭିତରେ ଯେଉଁ ସୃଜନ ସୃଷ୍ଟି ହେଉଛି, ଯେଉଁ ଇନୋଭେଟ୍ ତିଆରି ହେଉଛି, ସେଇଥିରେ ଆପଣମାନେ ଏବେ ତ ଅନେକ ସୁଯୋଗ ଆମ ପାଖରେ ଅଛି। ଏମିତି ଆଉ ଜଣେ ପିଲା, ସେ ମୋର ସମ୍ପର୍କ ପିଲା ଜଣେ ଅଛନ୍ତି ମୋ କେନ୍ଦୁଝର ଜିଲ୍ଲାରେ, ସେ ପାଠ ପଢ଼ୁଥିଲେ DN high school Keonjhar, ଯେଉଁଟା ଗୋଟେ ବଡ଼ ହାଇସ୍କୁଲ। ସେ ରେଡ଼ିଓ କେମିତି ବଜାଯାଏ, ଟେପ୍ କେମିତି ବଜାଯାଏ, ଆଜିକୁ ପାଖାପାଖି ପ୍ରାୟ 45 ବର୍ଷ 40 ବର୍ଷ ପୂର୍ବର କଥା, ଇଏ 40 ବର୍ଷ ପୂର୍ବର କଥା। ସେ ଯେଉଁ ସାଇକେଲରେ ଡାଇନମା ଗୋଟେ ସେଟିଂ ହୁଏ, ଡାଇନମା ସେ ଚକ ଘୁରିଲେ, ସେ ଡାଇନମା ବୁଲିଲେ ସେଥିରେ ପାୱାର ଜେନେରେଟ୍ ହୁଏ, ସେଥିରେ ରେଡ଼ିଓ ବାଜିବ, ଟେପ୍ ରେକର୍ଡ଼ର ମଧ୍ୟ ବାଜିବ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ରେଡ଼ିଓ ମେକାନିକ୍ ହେଲେ। ଆଶ୍ଚର୍ଯ୍ୟର କଥା, ସେ ଏଭଳି ଭାବରେ ଡେଭଲପ୍ କଲେ ଯେ ପ୍ରତି ରେଡ଼ିଓକୁ ଖୋଲିବେ, ରେଡ଼ିଓ ବନେଇବେ, କେମିତି ଟ୍ରାନ୍ସମିସନ୍ ହେଉଛି, ରେଡ଼ିଓ ଷ୍ଟେସନରୁ କେମିତି ରେଡ଼ିଓକୁ ଆସୁଛି, ଏ କଥାକୁ ସେ ନିଜେ ପ୍ରତି ଖୋଲିଲେ ଲଗେଇଲେ, ଖୋଲିଲେ ଲଗେଇଲେ, 24 ଘଣ୍ଟା, 48 ଘଣ୍ଟା, 72 ଘଣ୍ଟା ପର୍ଯ୍ୟନ୍ତ। ଏବଂ ସେ କହିଲେ ଯେ ଗୋଟିଏ ମୁଁ ରେଡ଼ିଓ ଷ୍ଟେସନ ମୁଁ ପ୍ରତିଷ୍ଠା କରିବି। ଏବଂ ସେ ଚେମଣା ବୋଲି ଗୋଟେ ଗାଁ ଅଛି କେନ୍ଦୁଝରରେ, ସେ ଚେମଣା ଗାଁରେ ଗୋଟେ ରେଡ଼ିଓ ଷ୍ଟେସନ ମାନେ ଷ୍ଟେସନ ବନେଇଲେ। ଆମେ ଜାଣିଛେ ଆମ କଟକରେ ପିଲାମାନେ ଆସିଛନ୍ତି, ସେଠି ରେଡ଼ିଓ ଷ୍ଟେସନ ଅଛି ଆକାଶବାଣୀ କଟକ। ଏବଂ ଏହାକୁ ସେ ତିଆରି କରି ସକ୍ସେସଫୁଲି ହେଲେ। କେହି ତାଙ୍କୁ ଟ୍ରେନିଂ ଦେଇନାହାନ୍ତି, ସେ ବୈଜ୍ଞାନିକ ନୁହନ୍ତି, କିନ୍ତୁ ନିଜ ସୃଜନରେ ସେ କଥାକୁ କରିକି ଦେଖେଇଲେ, ଟେଷ୍ଟ କଲେ, ସିଗ୍ନାଲ ଆସିଲା ଏବଂ ସେ ସଙ୍ଗେ ସଙ୍ଗେ ସେଇଠୁ ତା ନିଜେ ରେଡ଼ିଓ ପାଖରେ ରଖିଛନ୍ତି ଏବଂ ରେଡ଼ିଓ ଷ୍ଟେସନ ବନେଇଛନ୍ତି ସେ ତାଙ୍କର ଗାଁରେ ଚେମଣା, ଗାଁଟି ନାଁ ହେଉଛି ଚେମଣା। ସେ ସେଇଠୁ ସେ ଟେଷ୍ଟ କଲା ପରେ ସିଗ୍ନାଲ ଆସିଲା ପରେ ସେ କହିଲେ ଆକାଶବାଣୀ ଚେମଣା। କଟକର ରେଡ଼ିଓ ଷ୍ଟେସନ ବନ୍ଦ ହେଇଗଲା ଏବଂ କଟକର ରେଡ଼ିଓ ଷ୍ଟେସନରେ ବାଜିଲା ଆକାଶବାଣୀ ଚେମଣା ଏବଂ କଟକ ରେଡ଼ିଓ ଷ୍ଟେସନରୁ ସବୁ ରେଡ଼ିଓକୁ ଡିକ୍ଲାରେସନ ହେଲା ଆକାଶବାଣୀ ଚେମଣା। ସେ ଆଶ୍ଚର୍ଯ୍ୟ ହେଇଗଲେ ନିଜେ, ଏମିତି କେମିତି ହେଲା, ଏବଂ ସେ ପୁରା ଇମୋସନାଲ ହେଇଗଲେ। ରେଡ଼ିଓ ଷ୍ଟେସନ ବନ୍ଦ ହେଇଗଲା କଟକରେ, ୱାରେଣ୍ଟ ହେଇଗଲା ସଙ୍ଗେ ସଙ୍ଗେ ଯେ ଆକାଶବାଣୀ ଚେମଣା କହିଲେ କୋଉଠି ଆକାଶ ଚେମଣା କୋଉ ଗାଁ ଅଛି, ତୁରନ୍ତ ଏସ୍ପି ମାନଙ୍କୁ କଲେକ୍ଟର ମାନଙ୍କୁ ୱାରେଣ୍ଟ ଦିଆଗଲା ତାକୁ ଖୋଜିକିରି ଆରେଷ୍ଟ କରିକି ଆଣିବା ପାଇଁ। ଏବଂ କେନ୍ଦୁଝରର ଏସ୍ପି ତାକୁ ଖୋଜିକି ବାହାର କଲେ, ଚେମଣାରୁ ତାକୁ ଆରେଷ୍ଟ କରିକିରି।
ବିଭିନ୍ନ ସମୟରେ ରାସ୍ତାରେ ଗାଡ଼ି ପାର୍କିଂ ହେଉଥିବା ବେଳେ ଆପତ୍ତକାଳୀନ ଗାଡ଼ି ତଥା ଆମ୍ବୁଲାନ୍ସ ହେଉ କିମ୍ବା ଦମକଳ ଗାଡ଼ି ଯିବାରେ ଅସୁବିଧା ହେଉଛି ଏବଂ ଟ୍ରାଫିକ୍ ଜାମ୍ ମଧ୍ୟ ହେଉଛି। ଏହାକୁ ନେଇ ଯିଏକି ମେୟର ରହିଛନ୍ତି ସୁଲୋଚନା ଦାସ କହିଛନ୍ତି ଯେ ବଡ଼ ବଡ଼ ଅନୁଷ୍ଠାନ ଗୁଡ଼ିକ ନିଜ ପାର୍କିଂର ବ୍ୟବସ୍ଥା ନିଜେ କରନ୍ତୁ।
ଦେଖନ୍ତୁ, ଆମେ ମଧ୍ୟ ଗଣମାଧ୍ୟମରୁ ଏ ବିଷୟରେ ଶୁଣିଛୁ, କିନ୍ତୁ ବିଧିବଦ୍ଧ ଭାବରେ ଚିଠି ତ ଆସିନି। ଆଜି କର୍ପୋରେସନ ମଧ୍ୟ ସେ ବିଷୟରେ ଆମେ ଆଲୋଚନା କଲୁ, କାରଣ ଆପଣ ଏମିତି ଜାଗା ଅଛି କିଛି ୱାର୍ଡ଼ ଯେଉଁଥିରେ କି ଆପଣ ଯଦି ତାକୁ ମାନେ ପାର୍କିଂ ଏଲାଉ ନ କରିବେ, ସେ କେଉଁଠି ରଖିବେ? ତାଙ୍କ ପାଖରେ ଆଉ ସ୍ପେସ୍ ନାହିଁ। ତେଣୁ ଆମେ ଯେଉଁ ପବ୍ଲିକ୍ ପ୍ଲେସେସ୍ ଗୁଡ଼ିକ ଅଛି, ଆମକୁ ପରମିସନ୍ ଆମେ ଜିଏ ଡିପାର୍ଟମେଣ୍ଟରୁ ଆଣିକି ତାକୁ ପାର୍କିଂ ପାଇଁ ପ୍ଲେସେସ୍ ନିର୍ଦ୍ଧାରିତ କରିବୁ କି ଏଇ ଜାଗାରେ ସେଇ ଲୋକମାନେ ଗାଡ଼ି ରଖିବେ, ସୋ that ଆମର ଆଉ ପ୍ରୋବ୍ଲେମ୍ ହେବନି। ଆମେ ଯେଉଁଟା ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ବା ଟ୍ରାଫିକ୍ର ଯେଉଁ ନିଷ୍ପତ୍ତି ରହିଛି ଯେ ଏଗୁଡ଼ିକ ପାର୍କିଂ କରିହେବନି, ପାର୍କିଂ ଫ୍ରି ଜୋନ୍ ରହିବ, ସେଗୁଡ଼ା ହେଇପାରିବ। କିନ୍ତୁ କିଛି ବ୍ୟବସ୍ଥା ନ କରିକି ଆମେ ଯଦି ତାଙ୍କ ଉପରେ ଲଦି ଦେବା ଯେ ଗାଡ଼ି ଟୋ କରିକି ନେଇ ଆସିବୁ ଆଉ ପାର୍କିଂ ନୁହଁ, ତାହେଲେ ସେମାନେ ବହୁତ ହଇରାଣ ହେବେ। ଆମେ ବି ଚାହୁଁଛୁ ଯେମିତିକି ଫର୍ ଏକ୍ଜାମ୍ପଲ୍ ଏଇଠି ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ଅଛି, ଆପଣ ଦେଖିଥିବେ ସୈନିକ ସ୍କୁଲ ଯିବା ବେଳକୁ ତାର ଗାଡ଼ି ପୁରା ସେଇଠୁ ଗୋଟେ ଲମ୍ବା ଲାଇନ୍ ହେଇକି ରହୁଛି। ତାର ପୁଣି ଜଷ୍ଟ କ୍ରସ୍ କରିଯିବେ ଦୁଇ ତିନୋଟି ରେଷ୍ଟୁରାଣ୍ଟ ଅଛି, ଯେଉଁଥିରେ କି ପାର୍କିଂ ସେଇଟା ମଧ୍ୟ କଳିଙ୍ଗ ହସ୍ପିଟାଲ ପର୍ଯ୍ୟନ୍ତ ଲାଗିଯାଉଛି। 200 ଫୁଟିଆ ହାଇୱେରେ ମଧ୍ୟ ସେମିତି ପ୍ରୋବ୍ଲେମ୍ ହେଉଛି। ତ ଏଇସବୁ ଜିନିଷ ତାଙ୍କୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ଜାଗା ଦେଇଥିଲେ ରିବେଟ୍ରେ, ସେତେବେଳେ ତାଙ୍କ ସହିତ ପ୍ରୋଭିଜନ୍ ଥିଲା ଯେ ତ ପାର୍କିଂ ତମେ କରିବ। ତାଙ୍କର ପାର୍କିଂ ରଖିବା କଥା, ନିଜର ଷ୍ଟାଫଙ୍କ ପାର୍କିଂ ରଖିଦେଇକି ସେମାନେ ଆଉ ଅଲଗା ଲୋକଙ୍କର ରଖୁନାହାନ୍ତି। ମୁଁ ଯଦି ଏତେ ବଡ଼ ହସ୍ପିଟାଲ ଚଲେଇବି, ମୋର ଦାୟିତ୍ୱ ହେଉଛି ମୋ ପାଖକୁ ଆସୁଥିବା କଷ୍ଟମରଙ୍କର କେୟାର ମଧ୍ୟ ନେବି। ଯେଉଁ ପେସେଣ୍ଟ ଆସୁଛନ୍ତି, ତାଙ୍କ ଲୋକମାନେ କେମିତି କେଉଁଠି କରିବେ ସିଏ ତାଙ୍କୁ। ସେଇଥିପାଇଁ ଆମେ ଆଜି ମଧ୍ୟ ନିଷ୍ପତ୍ତି ନିଆଗଲା, ତାଙ୍କୁ ନୋଟିସ୍ ଦିଆଯିବ, ଜଲ୍ଦି ଜଲ୍ଦି ସେମାନେ ମଲ୍ଟି ଲେବୁଲ୍ କାର୍ ପାର୍କିଂ ବା ଅଣ୍ଡରଗ୍ରାଉଣ୍ଡ ଯାହାର ଅଛି ସେମାନେ ସବୁ କରନ୍ତୁ। କାରଣ ସେତେବେଳେ ଯେଉଁ ବିଲ୍ଡିଂ ହେଇଥିଲା, ସେମାନେ ଅଣ୍ଡରଗ୍ରାଉଣ୍ଡ ପାର୍କିଂ ପାଇଁ ସ୍କୋପ୍ ନଥିଲା, ସେମାନେ ନେଇନାହାନ୍ତି। ତେଣୁ ଏବେ ତ ଆଉ ତା ବିଲ୍ଡିଂ ଭାଙ୍ଗି ହେବନି। ତେଣୁ ତାକୁ କେମିତି ମଲ୍ଟି ଲେବୁଲ୍ କାର୍ ପାର୍କିଂ କରିକି ତାଙ୍କ ଯେଉଁ ଆସୁଛନ୍ତି ଯେଉଁ କାର୍ ଗୁଡ଼ିକ, ସେଗୁଡ଼ିକ ସେଠି ଆଡ଼ଜଷ୍ଟ କଲେ ଆମେ ଆଉ ରୋଡ଼ରେ ତାକୁ କରେଇ ଦେବୁ ନାହିଁ। ଗୋଟେ ଭଲ ଜିନିଷ, କିନ୍ତୁ ତା ପାଇଁ ପ୍ରିପାରେସନ୍ ନ କଲା ପର୍ଯ୍ୟନ୍ତ ଆମେ ଇମିଡ଼ିଏଟ୍ ଇଫେକ୍ଟ କଲେ ଲୋକମାନେ ହଇରାଣ ହେବେ। କାରଣ ଆମେ ଲୋକଙ୍କ ସହିତ ମଧ୍ୟ କାଲିଠାରୁ ଯେଉଁ ଶୁଣୁଛୁ, ଲୋକମାନେ ମଧ୍ୟ ରିଆକ୍ଟ କରୁଛନ୍ତି। ଆଜି କର୍ପୋରେସନରେ ମଧ୍ୟ ସେଇ ନିଷ୍ପତ୍ତି ହେଲା, ଆମେ ତାଙ୍କୁ ପ୍ରୋଭାଇଡ଼ କରିବୁ ପବ୍ଲିକ୍ ପ୍ଲେସେସ୍ ଯେଉଁଗୁଡ଼ିକ ଅଛି, ସେଗୁଡ଼ାକୁ ଆମେ କେମିତି କ'ଣ କରିକି ତାଙ୍କୁ ପ୍ରୋଭାଇଡ଼ କଲେ ଯାଇ ଗାଡ଼ି ସେମାନେ ସେଠି ରଖିପାରିବେ। ଆଉ ଯେଉଁମାନଙ୍କର ମନେ କରାଯାଉ ମୋର ଗୋଟେ ଗ୍ୟାରେଜ ଅଛି, ଆଗରୁ ହେଇଥିଲେ ମଧ୍ୟ ଗ୍ୟାରେଜ ଅଛି ବା ପରବର୍ତ୍ତୀ ପର୍ଯ୍ୟାୟରେ ଗ୍ୟାରେଜ ଅଛି, ମୋର ଘର ଗାଡ଼ି କିଣିଛି, ସେମାନେ ତାଙ୍କ ଗ୍ୟାରେଜ ଭିତରେ ସେଇଟାକୁ ରଖିଦେଲେ ଆଉ ଅସୁବିଧା ହେବନି। କିନ୍ତୁ ଏପଟରେ ମୋର ବ୍ୟବସ୍ଥା ଥିବ, କିନ୍ତୁ ମୁଁ ଯଦି ରାସ୍ତା ପବ୍ଲିକରେ ରହିବ, ସେଇଟା ଟୋ କରିକି ନିଆଯିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ନିଶ୍ଚିତ ଭାବରେ ଆମେ ଗୋଟେ ମୋଡାଲିଟି ନ ବାହାର କରିକି ଲୋକମାନଙ୍କ ଉପରେ ଥୋପି ଦେବାଟା ଟିକେ କଷ୍ଟ। ଆମେ କଥା ହେବେ କମିଶନରଙ୍କ ସହିତ, ଆଜି ଆମେ କଥା ହେଇଛୁ, ସେ କଥା ହେବେ, ଯେଉଁଟା ଲୋକଙ୍କର ସୁବିଧା ହେବ ଆଉ ଆମର ସର୍ବସାଧାରଣଙ୍କ ପାଇଁ ସୁବିଧା ହେବ। କାରଣ ଅନେକ ଜାଗାରେ ଆମେ ମଧ୍ୟ ଦେଖୁଛୁ ବହୁତ ଅସୁବିଧା, ଲୋକ କାର୍ ଥୋଇ ଦେଉଛନ୍ତି, ଗୋଟେ ଆମ୍ବୁଲାନ୍ସ ଯାଇପାରୁନି, ଘରେ ଯଦି ଗୋଟେ ନିଆଁ ଲାଗିଯିବ ଆପଣଙ୍କର ଦମକଳ ଯାଇପାରିବନି, ଏମିତି ମଧ୍ୟ ମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଲୋକମାନେ। ସେ କଥା ଆଜି ନେଇକି ବହୁତ ହ୍ୟୁ ଆଣ୍ଡ କ୍ରାଏ ହେଇଛି। ଲୋକମାନେ ମାନେ ଆମର କର୍ପୋରେଟର ଭାଇମାନେ ଭଉଣୀମାନେ ସେମାନେ ଉଠେଇଛନ୍ତି, କିନ୍ତୁ ଏକଥା ବି ଉଠେଇଛନ୍ତି ଯେ ତାଙ୍କୁ ଗୋଟେ ଜାଗା ଦିଅନ୍ତୁ, ଗୋଟେ ପବ୍ଲିକ ପ୍ଲେସେସ୍ ଆଇଡେଣ୍ଟିଫାଏ କରିଦେଲେ ସେମାନେ ସେଠି ପାର୍କିଂ କରିବେ, ଯିଏ ନ ମାନିବ ତାପରେ ଆମେ ଫାଇନ୍ କରିବା କି ତାଙ୍କ ଗାଡ଼ି ଟୋ କରିକି ନେଇଯିବା। ଦେଖନ୍ତୁ, ଆମେ ମଧ୍ୟ ଗଣମାଧ୍ୟମରୁ ଏ ବିଷୟରେ ଶୁଣିଛୁ, କିନ୍ତୁ
ଆସନ୍ତାକାଲିଠାରୁ ବିଧାନସଭାର ଆରମ୍ଭ ହେଉଛି ଶୀତକାଳୀନ ଅଧିବେଶନ। ତେବେ ଏହା ପୂର୍ବରୁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଶେଷ ହୋଇଛି। ବିରୋଧୀମାନେ ବିଭିନ୍ନ ମୁଦ୍ଦା ନେଇ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିଛନ୍ତି ଏବଂ କରିବେ ମଧ୍ୟ, କିନ୍ତୁ ଅନ୍ୟପଟେ ସରକାର ମଧ୍ୟ ଏହା କହିଛନ୍ତି ଯେ ଯେଉଁ ମୁଦ୍ଦା ବିରୋଧୀ ନେଇକି ଆସିବେ ତାଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଆମେ ଦେବୁ।
ଆଲୋଚନା ହେଇଛି ଯେ ମହାମହିମ ରାଷ୍ଟ୍ରପତି ଓଡ଼ିଶାର ସେ ନାଗରିକ, ସେ ଆସୁଛନ୍ତି, ଆମେ ଆମର ଆସେମ୍ବଲିରେ ପ୍ରଥମ ଭାବେ ଆସୁଛନ୍ତି, ତେଣୁ ଆମେ ସ୍ୱାଗତ କରୁଛୁ। ଗୋଟେ ଆଲୋଚନା ହେଲା ଆଉ ଆଗାମୀ ଦିନରେ ନିଶ୍ଚୟ ଭାବେ ରାଜ୍ୟର ଅନେକ ସମସ୍ୟା ଅଛି ଯେଉଁଟାକି ବିଧାନସଭାରେ ଆଲୋଚନା ହେଇପାରିବ।
ଆଜି ଆପଣମାନେ ଜାଣିଛନ୍ତି, ସର୍ବଦଳୀୟ ବୈଠକ ଅନରେବୁଲ ସ୍ପିକର ମ୍ୟାଡ଼ାମଙ୍କ ଅଧ୍ୟକ୍ଷତାରେ ବସିଥିଲା ଏବଂ ତିନି ଦଳର ବିଧାୟକ ଏବଂ ମାନ୍ୟବର ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏ ଦଳରେ ଏଇ ବୈଠକରେ ପ୍ରେଜେଣ୍ଟ ଥିଲେ। ସର୍ବସମ୍ମତି କ୍ରମେ ଏହା ଗୋଟେ ଗୃହୀତ ହେଲା ବୈଠକରେ ଯେ ଆମେ ଯେଉଁ 27 ତାରିଖରୁ, ଆମର 27 ନଭେମ୍ବରରୁ 31 ଡିସେମ୍ବର ପର୍ଯ୍ୟନ୍ତ ଯେଉଁ ବିଧାନସଭା ଚାଲିବ, ଏଥିରେ ସମସ୍ତେ ସହଯୋଗ କରିବେ ବିରୋଧୀ ଦଳ ଶାସକ ଦଳ ମଧ୍ୟରେ ହାଉସକୁ ସୁରୁଖୁରୁରେ ଚଳାଇବା ପାଇଁ।
ଆଲୋଚନା ହେଇଛି ଯେ ମହାମହିମ ରାଷ୍ଟ୍ରପତି ଓଡ଼ିଶାର ସେ ନାଗରିକ, ସେ ଆସୁଛନ୍ତି, ଆମେ ଆମର ଆସେମ୍ବଲିରେ ପ୍ରଥମ ଭାବେ।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।